ଆଫଗାନିସ୍ତାନରେ ଆଇଏସ୍ଆଇଏସ୍ ଉପରେ ଆମେରିକା ସବୁଠୁ ବଡ଼ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଆଫଗାନିସ୍ତାନ ଉପରେ ସବୁଠାରୁ ବଡ଼ ନନ୍ ନ୍ୟୁକ୍ଲିୟର ବା ଅଣ ଆଣବିକ ବୋମାମାଡ଼ କରିଛି ଟ୍ରମ୍ପ ପ୍ରଶାସନ। ଗତକାଲି ଭାରତୀୟ ସମୟ ସନ୍ଧ୍ୟା 7ଟା 32 ମିନିଟରେ ଏହି ଆକ୍ରମଣ କରାଯାଇଥିଲା। ପେଣ୍ଟାଗନ ସୂତ୍ରରୁ ପ୍ରକାଶ ଯେ ପାକିସ୍ତାନ ସୀମାନ୍ତ ନଙ୍ଗରହର ପ୍ରଦେଶର ଆଚିନ୍ ଜିଲ୍ଲା ଅଞ୍ଚଳରେ ଏହି ବୋମାମାଡ଼ ହୋଇଛି। ଆଇଏସ୍ଆଇଏସ୍ର ଶିବିରକୁ ଟାର୍ଗେଟ କରି ଏହି ବୋମାମାଡ଼ ହୋଇଥିଲା। ଫିଙ୍ଗା ହୋଇଥିବା ବୋମାର ଓଜନ ପ୍ରାୟ 10,000 କିଲୋଗ୍ରାମ ହେବ ବୋଲି କୁହାଯାଉଛି, ଯାହାକୁ ମଦର ଅଫ୍ ଅଲ୍ ବମ୍ ବୋଲି କୁହାଯାଉଛି। ଫିଙ୍ଗା ଯାଇଥିବା ବୋମାର ନାଁ GBU-43। ହ୍ୱାଇଟ୍ ହାଉସ୍ର ପ୍ରେସ୍ ସେକ୍ରେଟାରୀ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ବୋମା ମାଡ଼ ଫଳରେ ଆଇଏସ୍ଆଇଏସ୍ର କ'ଣ କ୍ଷୟକ୍ଷତି ହୋଇଛି, ତାହା ଜଣାପଡ଼ିନାହିଁ। ଏହି GBU-43 GPS ଦ୍ୱାରା ପରିଚାଳିତ ହୋଇଥାଏ। ମାର୍ଚ୍ଚ 2003, ଅର୍ଥାତ୍ ଇରାକ ଯୁଦ୍ଧର କିଛିଦିନ ପୂର୍ବରୁ ଏହାକୁ ପରୀକ୍ଷା କରାଯାଇଥିଲା। ଏହି ବୋମାକୁ MS-130 aircraft ସାହାଯ୍ୟରେ ନିକ୍ଷେପ କରାଯାଇଛି। Bureau report, metro TV.